ବଦଳିଛି ପାଣିପାଗ ବିଭାଗର ମିଜାଜ। ଉପକୂଳ ଓଡ଼ିଶାରେ ଟିକିଏ ମିଳିଛି ଆଶ୍ୱସ୍ତି। କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ବହିବାରୁ ଖରାରୁ ମିଳିଛି ତ୍ରାହି। କିନ୍ତୁ ସେପଟେ ଜଳୁଛି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ରାଜ୍ୟର 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 45.2 ଡିଗ୍ରୀ ସହ ବଲାଙ୍ଗୀରର ଟିଟିଲାଗଡ଼ ପାଲଟିଛି ତତଲାଗଡ଼। ତାତି ସାଙ୍ଗକୁ ଅସହ୍ୟ ଗୁଳିଗୁଳିରେ ଅସହ୍ୟ ହୋଇଛି ଜନଜୀବନ। ସେହିପରି ବଲାଙ୍ଗୀରରେ ତାପମାତ୍ରା 43.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭବାନୀପାଟଣାରେ 43 ଡିଗ୍ରୀ ଏବଂ ମାଲକାନଗିରିରେ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସମ୍ବଲପୁରରେ ପାରଦ 42.3 ଡିଗ୍ରୀ ରେକର୍ଡ ହୋଇଛି। ସୋନପୁରରେ ତାପମାତ୍ରା 42.2 ଡିଗ୍ରୀ ରହିଥିବା ବେଳେ ବୌଦ୍ଧରେ 42 ଡିଗ୍ରୀ ତାପମାତ୍ରା ରହିଛି। 41 ଡିଗ୍ରୀ ଉପରେ ରହିଛି ଝାରସୁଗୁଡ଼ା, ହୀରାକୁଦର ତାପମାତ୍ରା। ଫୁଲବାଣୀ 40.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୁନ୍ଦରଗଡ଼ରେ 40.5 ଓ ପାରଳାଖେମୁଣ୍ଡିରେ ତାପମାତ୍ରା 40 ଡିଗ୍ରୀ ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
और अभी कोस्टल उड़ीसा में, नॉर्थ कोस्टल उड़ीसा और हमारा कोस्टल उड़ीसा में थंडरस्टॉर्म का साथ गस्टी सरफेस विंड 40, तेज हवा 40 to 50 kilometre per hour तक रहेगा। इसमें कोस्टल उड़ीसा का, नॉर्थ उड़ीसा का क्योंझर, मयूरभंज और बाकी प्लेसेस में एक दो जगह में होने का चांसेस है। टेम्परेचर अभी हीट वेव कंडीशन तो नहीं रहेगा, बट टेम्परेचर 40 एंड अबव कुछ कुछ जगह में इंटीरियर उड़ीसा में रहेगा।